କାଲି ଶ୍ରୀମନ୍ଦିରର ପଶ୍ଚିମ ଦ୍ୱାର ଦେଇ ଭିତରକୁ ପ୍ରବେଶ କରିପାରିବେ ପୁରୀ ବାସିନ୍ଦା, ଦେଖାଇବାକୁ ପଡ଼ିବ ପରିଚୟ ପତ୍ର। ଶ୍ରୀମନ୍ଦିର ପରିଚାଳନା କମିଟି, ପ୍ରଶାସନ ଓ ସେବାୟତଙ୍କ ମଧ୍ୟରେ ଆଲୋଚନା ପରେ ହେଲା ନିଷ୍ପତ୍ତି। ଜେଇ ସିଭିଲ ମେନ୍ ପରୀକ୍ଷା ବାତିଲ କଲା ଓଏସ୍ଏସ୍ସି। 16 ତାରିଖରେ ହୋଇଥିଲା ପରୀକ୍ଷା। ପ୍ରଶ୍ନପତ୍ର ଲିକ୍ ନେଇ ବାଲେଶ୍ୱର ଏସ୍ପିଙ୍କ ରିପୋର୍ଟ ପରେ ଓଏସ୍ଏସ୍ସି ନେଲା କାର୍ଯ୍ୟାନୁଷ୍ଠାନ। କଲବଲ କଲାଣି ଲଗାଣ ବର୍ଷା। 25ରେ ପୁଣି ଆସୁଛି ଆଉ ଏକ ଲଘୁଚାପ। ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। ସେପଟେ ହୀରାକୁଦ ଛାଡ଼ିଲା ପ୍ରଥମ ବନ୍ୟା ଜଳ। ତଳମୁଣ୍ଡରେ ପହଞ୍ଚିଲା ବେଳକୁ ଲଘୁଚାପ ବର୍ଷା ନଦୀ ଫୁଲାଇବା ଆଶଙ୍କା। ଉତ୍ତର ଭାରତରେ ବର୍ଷାର ପ୍ରକୋପ ଜାରି।